ଆଜି ସଜନା ଛୁଇଁ ଆଳୁ ବାଇଗଣ ଝୋଳ ହେବ। ଆଉ ଏଠି ବାଇଗଣ କଟା ହେଇକି ଥୁଆ ହେଇଛି। ବାଇଗଣ ଆଳୁ ଝୋଳ ହେବ ଆଜି। ସୋରିଷ ମସଲା ଦିଆ ହେଇକି ବଢ଼ି, ଛୁଇଁ, ଆଳୁ, ବାଇଗଣ ସବୁ ତରକାରୀ ହେବ। ଦେଶୀ ଷ୍ଟାଇଲରେ ଆଜି ହେବ। ଛୁଇଁ, ସଜନା ଛୁଇଁ, ବଢ଼ି, ଆଳୁ, ବାଇଗଣ, ଟମାଟର ସବୁ ପଡ଼ିକି। ଛୁଇଁ ଆଳୁ ତରକାରୀ ଯେଉଁଠି ହେବ, ଆଳୁ ଟିକେ ଭାଜିଦେବ, ବାଇଗଣଟା ଭାଜିଦେବା, ବଢ଼ି ଭାଜିଦେବା। ତାପରେ ଆଳୁ ଭାଜି ସାରିଲେଣି, ବଢ଼ି ପକାଇଦେବା, ବଢ଼ି ବି ଭାଜିଦେବା। କିଣା ବଢ଼ି ଗୁଡ଼ାକ କେମିତି ହେଇଛି। ଆମର ଏ ବର୍ଷ ବଢ଼ି ହେଇନି, କିଣା ବଢ଼ି ଆସିକିନି। ଦେହ ଖରାପ ହେଲା, ବଢ଼ି କରିପାରିଲିନି। ଆଉ ଟିକେ ହାଲକା ଭାଜିଦେବା। ପିଆଜ ପକେଇଦେଲି, ତାପରେ ଟମାଟର ପକେଇଦେବା। ସୋରିଷ ଟମାଟର ପକେଇଦେଲି, ସେଥିରେ ନାଲ ସୋରିଷ ମସଲା ପକେଇଦେଲି। ତାକୁ ଟିକେ ବଢ଼ିଆ ଭାବରେ ଘାଣ୍ଟିଦେବା। ଆଳୁ ପକେଇ ଟିକେ କଷିଦେଲି, ତାପରେ ଛୁଇଁ ପକେଇକି ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଢାଙ୍କେଣା ଦେଇଦେବା। କଷି ହେଇଗଲାଣି, ତା ପାଣି ଦେଇଦେବା। ପାଣି ଦେଇଦେବା। ଡାଲି ବସେଇଛି, ବାଇଗଣ ପକେଇଦେବା। ବଢ଼ି ପକେଇବା, ପଛରେ ବଢ଼ି ପକେଇବା। ହ୍ୟାଲୋ ଗାଇସ୍, ଦେଖନ୍ତୁ, ମୁଁ ପକେଇ ଦୋକାନ ବଢ଼ି। ତରକାରୀ ଯଦି ଭଲ ଲାଗୁଥିବ, ଗୋଟେ ଭିଡ଼ିଓଟା ଦେଖିକି ଲାଇକ୍ କରିଦେବ। ମୋର ଭିଡ଼ିଓଟା କେହି ଦେଖୁନାହାନ୍ତି। ଖାଇବ ଭାତରେ କେମିତି ନା? ଆଜି ଲିଟୁ ଖାଉଛି ରୁଟି, ଛୁଇଁ ଆଳୁ ବଢ଼ି ସବୁ ତରକାରୀ ହେଇଥିଲା। ଏଇ ଖାଉଛି। କେମିତି ହେଇଛି ଖାଇକି? ଭଲ ହେଇଛି ନା?
ପୁରା ବଡ଼ି ଫଡ଼ିକି ହେଇଛି ଆଉ।
ଓହୋ, ଏଠି ରୁଟି ବଢ଼ି।
ଆଗ ପାଣି ଟିକେ ପିଅ।
ମୋର ଆଜି ଦହିବରା ଆସିଛି, ମୁଁ ଖାଇବି। ପୁରା ଚେରି ଫେରି ପଡ଼ିକି ପୁରା ହେଇଛି ନା। ମୋର ଏଠି ଖାଉଛି ଦହିବରା। ମାଗୁନି ଥାଉ।
3 ଦିନ ହେଲାଣି ଆଇଁଷ ଖାଉଛନ୍ତି।
ହଁ ବେ, କାଲି ପୁଣି ଖାଇବ। ମାନୁନାହିଁ କିଛି, ଖାଇଯାଉନି। ଆମର ଏଠି ସବୁ ଖାଉଛନ୍ତି, ସେମାନେ ଉଷୁନା ଖାଉଛନ୍ତି। ମୋର ଆଜି ଗୁରୁବାର, ମୁଁ ଏରା ଖାଉଛି ଆଜି ଅରୁଆ ଦହିବରା। ଆଉ ଏଇଟା କ'ଣ? ରସମଲେଇ। ଖାଇବୁ ରସମଲେଇ? ଆମେ ଦୁଇ ଜଣ ଦୁଇଟା। ହୁଁ, ବଢ଼ିଆ ଲାଗୁଛି।